ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକି ଏପ୍ରିଲ ମାସରେ ମିଳିବ। ଯାହାକି ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି 2000 ଟଙ୍କା। କାହିଁକି ନା ସିଧାସଳଖ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଇ ହୋଇଯାଇଥିବ, ଆପଣମାନେ ଜାଣିଥିବେ, ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଧାର କାର୍ଡ଼ ଦେଇ ଆପଣଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ଠିକ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା। 8 କରୋଡ଼ କିଷାନ ଭାଇଙ୍କୁ ଟଙ୍କା ମିଳିବ, ଯେଉଁମାନେ ନ୍ୟୁ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିବାକୁ ଚାହୁଁଥିଲେ। ତ ସେଇମାନଙ୍କୁ ନେଇ ବହୁତ ବଡ଼ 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 ଖବର ରହିଛି। ତ ସେଇମାନଙ୍କୁ ନେଇ ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ସେମାନେ କ'ଣ କରିବେ ବୋଲି ଏମିତି ବହୁତ ସାରା କମେଣ୍ଟ କରିଥିଲେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବା। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଏବେ ମୋଦି ସରକାର କିଷାନ ଭାଇଙ୍କୁ ନେଇ ବଡ଼ ଖବରଟିଏ ରଖିଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଏବେ ଭାଇରସକୁ ଲକ୍ଷ୍ୟ କରି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ସିଧାସଳଖ ଓଡ଼ିଶାରେ ଭାଇରସକୁ ଲକ୍ଷ୍ୟ କରି, କାହିଁକି ନା ମୋଦି ସରକାର ଯେଉଁ ବଡ଼ ପଦକ୍ଷେପଟେ ନେଇଛନ୍ତି, ପ୍ରତି ପରିବାରକୁ 2000 ଟଙ୍କା କିପରି ଦେଇପାରିବେ, ଯାହାକି ଏଇ ବାଟଟି ବାଛିଛନ୍ତି। ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହୋଇଯାଇଛି, ତ ଆପଣଙ୍କୁ ନିହାତି ଭାବରେ ମିଳିବ। ଯେଉଁମାନେ ବାକି ରହିଗଲେ, ସେମାନେ ରାସନ କାର୍ଡ଼ ଥ୍ରୁରେ ଆପଣଙ୍କ ନିଜ ପଞ୍ଚାୟତରେ ମିଳିବ ବୋଲିକି ବଡ଼ ଘୋଷଣାଟା କରିଛନ୍ତି। ଏବଂ ଆପଣମାନେ ଚାହିଁଲେ ବି ନିଜ ଇୟର ବି ଆପଣମାନେ ଜାଣିପାରିବେ। ଅଫିସିଆଲି ୱେବସାଇଟ୍ ଯାଇ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଆପଣ ମୋବାଇଲ ନମ୍ବର ଦେଇ ଆପଣମାନେ ଭେରିଫାଇ କରିଦିଅନ୍ତୁ। କାହିଁକି ନା ଆପଣମାନଙ୍କୁ ଯେଉଁ 8 କରୋଡ଼ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ସେଥିରେ 5 ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ବହୁତ ସାରା ଭ୍ୟୁଜ୍ ବି କନଫ୍ୟୁଜ୍ ଥିଲେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ଥାଏ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥାଏ, ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରନ୍ତୁ। ଏହିପରି ସବୁଦିନ।